ତ ଆଜି ହେଉଛି କିଛି ବି ନାହିଁ, ଆଜି ହେଉଛି ଆମେ କଲେଜ ଯିବୁ। ତ ସେଇଥିପାଇଁ ମୁଁ ଭିଡ଼ିଓଟା ତ ଡେଲି ଷ୍ଟାର୍ଟ କରୁଛି ନ୍ୟୁ ଇୟର୍ରୁ, ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି। ହଁ, ଆଜି ମୁଁ ଭୁଲି ଯାଇଥିଲି, ଆଜି ହେଉଛି ସାତ ଘଡ଼ି। କେଉଁମାନଙ୍କ ଘରେ ସାତ ଘଡ଼ି ହୁଏ?
ଶାମ୍ବ ଦଶମୀ।
ଶାମ୍ବ ଦଶମୀ। ତ କେଉଁମାନଙ୍କ
ଶାମ୍ବ ଦଶମୀ ବୋଧେ, ମୁଁ ଜାଣିନି।
ମା ପାଖକୁ ଯିବା। ମାମା, ବାପା ଟିଭି ଦେଖୁଛନ୍ତି, ଶୁଣ ଟିକେ। ଆଜି ହେଉଛି ସାତ ଘଡ଼ି ନା ଶାମ୍ବ ଦଶମୀ?
ଦଶମୀ।
ଶାମ୍ବ ଦଶମୀ, ସାତ ଘଡ଼ି ବା ଆଜି।
7।
ଆଜି ସାତ ଘଡ଼ି ବି। ମୁଁ ଠିକ୍ କହିଥିଲି, ମୁଁ ବି ଠିକ୍ କହିଥିଲି, ମୋ ଭଉଣୀ ବି ଠିକ୍ କହିଥିଲା। ତ ହେଉଛି ଆଜି ସବୁ ବଢ଼ା ହୁଏ ଜିନିଷ, ମିଠା ଫଳ ସବୁ ବଢ଼ା ହୁଏ। କାହାର କ'ଣ ବଢ଼ା ହୁଏ ପ୍ଲିଜ୍ କମେଣ୍ଟ କରି କହିଦେବେ। ଆଉ ମୋର ବଢ଼ା ହୁଏ ମୁଡ଼କି ଆଉ କମଳା ସେଉ, ଆଉ ୟାର ବଢ଼ା ହୁଏ ଛେନାପୋଡ଼, ଗଙ୍ଗା କୋଳି ଆଉ କ'ଣ ତ ଡାଳିମ୍ବ।
ଡାଳିମ୍ବ।
ଡାଳିମ୍ବ ମୋ ଫେଭରେଟ୍।
ମୋର ବି। ଏଇ।
ଆଉ ମାମା ଏଇଠି ବସି। ମାମା, ତୋର କ'ଣ ବଢ଼ା ହୁଏ?
ମୋର ମନେ ନାହିଁ।
ତାର ମନେ ନାହିଁ। ଆଉ ବାପାଙ୍କର?
ବାପାଙ୍କର ସେଇଭଳିଆ କା ବାପାଙ୍କର କାହାର
ବାପା ଆମେ ସବୁ ମିଶିକି ଆମର ସବୁ ବଢ଼ା ହୁଏ, ସେମିତି କିଛି ନାହିଁ ପର୍ଟିକୁଲାର।
କଦଳୀ ନଡ଼ିଆ ସବୁ।
ସବୁ ବଢ଼ା ହୁଏ, କଦଳୀ ନଡ଼ିଆ ସବୁ ହେଲା। ତ ମୁଁ ୟା ପରେ ଭିଡ଼ିଓ ଆଡ଼୍ କରିଦେବି। ବାପା ପୂଜା କରିଥିଲେ, କାହିଁକିନା ଆମେ କେହି କରିବୁନି, ତ ସେଥିପାଇଁ ବାପା ପୂଜା କରିଦେଉଥିଲେ। ଆଉ ତାପରେ ମୁଁ ବି ଖାଇ ଦେଇଛି ପିଠା, ମଟର ତରକାରୀ ଆଉ ଯେତିକି ସବୁ ଫଳ ମିଠା ଟିକେ ଟିକେ ଖାଇ ଦେଇଛି। ତାପରେ କଲେଜ ଯିବା ଆଜି। ଆଜି ହେଉଛି ଆମର ଲାଷ୍ଟ କଲେଜ, କାହିଁକି ନା ମୋତେ ଆଉ ପଢ଼େଇବେନି ଆମ ଘରେ। ହେଉଛି ଆଜି ଆମର ଲାଷ୍ଟ କଲେଜ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି, ଘରେ ରହିକି ପଢ଼ିବୁ। ଆଉ
ଏଇଟା ଭଲ ଥମ୍ବନେଲଟେ ଦବୁ। ମୁଁ କାଲିଠୁ
ମୁଁ ଆଉ ବ୍ରତ ଓଷା, ସୁଦଶା ବ୍ରତ।
ଆଜି ବି ବ୍ରତ ଓଷା। ସୁଦଶା ବ୍ରତ।
ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା।
Let's get ready.
Bye bye, ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛି।
ଆଉ ଏଇନେ ଠାକୁର ଭୋଗ ଦିଆ ହବନି।
ଜଗ ଚାଲିଆ।
ମୋ ଚାର୍ଜରଟା ହେଲା ଟିକେ ଦବ।
ଦେନି ଟଙ୍କାଟା, କେତେ ଟଙ୍କା ଦେନି।
ବାଣ୍ଟିବାରେ 30 ଟଙ୍କା, ବାଣ୍ଟିବାରେ 30 ଟଙ୍କା।
Smart watch.
ଯାଇ ଯୋଉ ଇଏ କରେ।
ସ୍ମାର୍ଟ ୱାଚ୍ ପିନ୍ଧିଛି, କେମିତି ତୁମକୁ ଫିଲ୍ ହେଉଛି କେମିତି?
ଆସ ମା, ଭଗବାନ ମଙ୍ଗଳ ରତାଉ।
ସେଟା ଟିକେ ନାକୁ ସେଇଟା ଟିକେ ସବୁଟା ଟିକେ ଟିକେ ଟିକେ। ଏ ଗିନା ଟିକେ ଭୋଗ ଥୋଇଦିଅ ଠାକୁରଙ୍କ ପାଖରେ।
ଗାଇସ୍, ଏଇଠି ଦେଖିପାରୁଥିବେ ମାମା ସକାଳୁ ବନେଇ ଦେଇଛି ପିଠା, ଆଉ ଏଇଠି ଅଳ୍ପ ଅଳ୍ପ ମିଠା ଦେଇଛି, କାହିଁକିନା ମୁଁ ମିଠା ଖାଏନି ବେଶୀ। ଆଉ ଏଇଠି ମଟର ତରକାରୀ, ଆଉ ସେ ଏଇଠି ବସିକି ଚୋବଉଛି। ଆଉ ପିଠା 10 ପଟ ସେ ଖାଇସାରିଛି ଅଲରେଡ଼ି। ଚପ୍ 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 ଚପ୍। ଆଉ ଏଇଠି ମୁଁ କଲେଜ ପାଇଁ ବାହାରି ଯାଇଛି। ଗାଇସ୍, ମୁଁ ଏଇଠି ୟାକୁ ଡ୍ୟାନ୍ସ ଶିଖଉଛି।
ଗାଇସ୍, ମୁଁ ଏବେ କ୍ଲାସ୍ରେ। ଇଏ ମୋ ବେଞ୍ଚ ପାର୍ଟନର କାଜଲ। ଆପଣମାନଙ୍କୁ ମୁଁ ମୋ କ୍ଲାସ୍ ଦେଖେଇନି, ଆପଣମାନଙ୍କୁ ଆଜି ଆମ କ୍ଲାସ୍ ଦେଖାଉଛି। ଏଇଟା ଆମ କ୍ଲାସ୍। ସେଇଠି ମ୍ୟାମ୍ ସାର୍ ମାନେ ବସନ୍ତି। ଆଉ ଏଇଟାକୁ କ'ଣ କୁହାଯିବ ବେ? ଏଇଟା ତ ହ୍ୱାଇଟ୍ ବୋର୍ଡ଼, ଏଇଟା କ'ଣ କୁହାଯିବ?
ସେଇଟା ଯୋଉ କ'ଣ ତ ନୂଆ ଲାଗିଛି।
ହଁ, ନୂଆ ଲାଗିଛି ସବୁ।
LED TV।
ଆଉ ସେଇଠି ଉପରେ ଆମ ସାର୍ ମ୍ୟାମ୍ ମାନଙ୍କର ଫଟୋ। ଓଡ଼ିଆ ଭାଷା ସାହିତ୍ୟ ପରିବାର, ଆମେ ହେଉଛୁ ଓଡ଼ିଆ ଅନର୍ସ ଛୁଆ। ଆମେ ଆସିକି ପୁଅ ପିଲାଙ୍କ ବେଞ୍ଚରେ ବସିଛୁ। ଆଉ ପଛଆଡ଼େ
ଆଉ ତୁମ ବୁକ୍ ସେମିତି ଦେଖେଇଲେ।
ଆମର କେତେ ସାରା ବୁକ୍ସ ବାକି ଆମେ ତ ହଁ।
ଆମେ ଉଠି ପାରିବୁନି, ଆପଣ ଏଇଠି ଦେଖିଦିଅନ୍ତୁ।
ହଁ, ଆଉ କ'ଣ? ସେ ବସିକି ରିଲ୍ସ ଦେଖୁଥିଲା।
ମା ତାରିଣୀ ଦେଖୁଛନ୍ତି ତ?
ହଁ, ଜୁହାର ହେଇ ପଡ଼ନ୍ତୁ, ନମସ୍କାର ନମସ୍କାର କରିଦିଅନ୍ତୁ।
ହେ ମା, ଜୁହାର, ନମସ୍କାର କରିଦିଅନ୍ତୁ ପ୍ରଭୁ, ଆପଣଙ୍କ ଦିନଟା ସୁଖମୟ।
ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। କଲେଜରେ ବେଶୀ କିଛି ଦେଖେଇନଥିଲି, କାହିଁକିନା କ୍ଲାସ୍ ହେଲା ତାପରେ, ଆଉ ତାପରେ ପଳେଇ ଆଇଲୁ। ଆଉ ଏଇଠି ଆମ ଭଉଣୀ ପାଠ ପଢ଼ ରही है, ପାଠ ପଢ଼ୁଛି। ମୁଁ ତ ସକାଳେ ଗାଧେଇକି ଯାଇଥିଲି, ତ ଗାଧେଇବା ଟେନସନ୍ ଆଉ ନାହିଁ।
ମାନେ କ'ଣ ଏଇଟା କ'ଣ କହିବାକୁ ଚାହୁଁଛ? ମୁଁ ସେଇ ସକାଳୁ ଯୋଉ ଡ୍ରେସଟା ପିନ୍ଧିଥିଲି, ଏବେ ବି ସେଇଟା ପିନ୍ଧିଛି, ସେଇଟା ଦେଖେଇ ତୋର ମନେ ପଡ଼ିଗଲା ଗାଧେଇଛ ବୋଲି କହିଦେଲ।
ନା ନା।
ମୁଁ ସହିବିନି, ଏଇ ଝରକା ଡେଇଁମି।
ଡେଇଁ ପଡ଼, ଡେଇଁକି ମର।
ଏମିତି କ'ଣ କହୁଛ? ଗୋଟେ ସାନ ଭଉଣୀଟେ ନା, ମୁଁ ସାନ ଭଉଣୀ, ମୋ ଭଳିଆ ସାନ ଭଉଣୀଟେ ପାଇବ ନା ଆଉ।
ତୁମ ଭଳିଆ ମୋର ଦରକାର ବି ନାହିଁ। ଆଜି ଗୋଟେ ଝିଅଟେ କଲେଜରେ ମୋ ଭିଡ଼ିଓ ବନେଇଦେଲା ପୁରା 50 ଥର। ସାନ ଭଉଣୀ ସିଏ।
ମୁଁ ତୁମର ବନେଇ ଦିଏନି? କେତେ ବଢ଼ିଆ ବନେଇ ଦିଏ ତୁମର ଗୋଟେ ବୋଲି କ୍ୟାମେରାମ୍ୟାନ୍, ବେଷ୍ଟ କ୍ୟାମେରାମ୍ୟାନ୍।
ନା।
ତୁମ ଫଟୋ ସବୁ ପୁରା ଝାକାସ ଉଠେ, ପୁରା ଯୋଉ ଭଳିଆ ଚାହଁ ସେଇଭଳିଆ।
ଏବେ ଆଉ ଉଠଉନା, ଏବେ ଉଠଉନା, ଆଗରୁ ଉଠଉଥିଲା।
ତୁମେ କହିବ, ମୁଁ ତ ତୁମର ତିନି ଥର କରିଦିଏ ଭିଡ଼ିଓଟା, ମାନେ ଚାରି ପାଞ୍ଚ ଥର କରିଦିଏ। ଏବେ ମୋତେ କହୁଛନ୍ତି ଆଉ ଥରେ କର, ଆଉ ଥରେ କର, ଏଟା ଭଲ ହେଇନି, ସେଟା ଭଲ ହେଇନି।
କହିମିନି ନା, ଭଲ ନହେଲେ କହିମିନି ନା, ଭଉଣୀଟାକୁ କହିମିନି।
ତୁମେ ଆକ୍ସନ୍ କରିପାରିବନି, ଏମିତି ଏମିତି ଆକ୍ସନ୍ କରିପାରିବନି, ସେଥିରେ ମୋ ଭୁଲ ନା।
ପାଟି ଚୁପ୍ କର, ବଡ଼ ଭଉଣୀ ସହିତ ଆର୍ଗ୍ୟୁମେଣ୍ଟ କରନ୍ତି ନୁହେଁ।
ପାଠ ପଢୁଛି, ତମକୁ ଜଣାପଡୁନି କି? ଏଇଠି କ'ଣ ଭ୍ଲଗ୍ ଷ୍ଟାର୍ଟ କରିକି କଥା ହଉଛ?
ଭ୍ଲଗ୍ଟେ ବି କରେଇଦବନି ନା।
କ'ଣ ପାଇଁ ଭ୍ଲଗ୍ କରିବ କି? ଭ୍ଲଗ୍ରୁ କ'ଣ ମିଳୁଛି ତୁମକୁ? କ'ଣ ମିଳୁଛି ଲୋ? ଖାଲି ଟାଇମ୍ ୱେଷ୍ଟ ପା।
ଆଜି ମୋତେ ଗୋଟେ କଲେଜରେ ଗୋଟେ ଝିଅଟେ କହିଲା କି ତମେ ପାୟଲ ଦିଦି ନା? ମୁଁ କହିଲି ପାୟଲ? କହିଲା ନା ନା, ପଲକ ଦିଦି। ତାପରେ କାଜଲ, ମୋ ମୁହଁଟା ବନେଇଛି, ମୁଁ ଚିହ୍ନିନି ବି। ତାପରେ ସେ କହିଲା ମୁଁ ଚିହ୍ନିଛି। ମୋତେ ଖୁସି ଲାଗିଲା।
ପଚାରିଦେଲୁନି ନାଁଟା।
ଗାଏସ୍, ସେଇଠି ଖାଇବା ରେଡ଼ି ହେଇଛି। ଆଜି ସବୁ ବିନା ପିଆଜ ରସୁଣରେ, ତ ସେଥିପାଇଁ ଅରୁଆ ଭାତ, ଡାଲି, ସରି ଡାଲି ନାହିଁ, ଅରୁଆ ଭାତ, ମଟର ତରକାରୀ, ବରା ଆଉ କୋବି ଭଜା ତରକାରୀ, କୋବି ସନ୍ତୁଳା। ତାର ସେଠି ମାମା। ଗାଇସ୍, ତ ମୁଁ କଲେଜରୁ ଆସିକି ଶୋଇପଡ଼ିଥିଲି, କାହିଁକିନା କଲେଜ ଗଲେ ହିଁ ମାନେ ଆସିକି ନିଦ ହିଁ ଲାଗିବ, ତ ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଆଉ ରାତିରେ ବି ମୁଁ ଠିକ୍ରେ ଶୋଇନଥିଲି। ମୁଁ ଶୋଇଥିଲି 4ଟା ବେଳେ, କାହିଁକିନା ମୁଁ ପଢ଼ୁଥିଲି ଆଉ ସେଥିପାଇଁ ଶୋଇପଡ଼ିଥିଲି। ଉଠିଲି ଏବେ ଡାଇରେକ୍ଟ 9ଟାରେ। କଲେଜରୁ ଆସିଲି ପ୍ରାୟ 3ଟା ବେଳେ, ଖାଇକି 4ଟା ବେଳେ ଶୋଇଲି, ଉଠିଲି 9ଟାରେ। ଭାଇ, ମୁଁ କେତେ ଶୋଉଛି, ମାନେ ମୋତେ ଖାଲି ପ୍ଲିଜ୍ ଛାଡ଼। ତାପରେ ମୁଁ ଆଜି ରାତିରେ ବି ପଢ଼ାପଢ଼ି କରିବି। ତ ଛାଡ଼ନ୍ତୁ, ଏଇଠି ବ୍ଲଗ୍ ଟିକେ ଏବେ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ।